ଦର୍ଶକ ବନ୍ଧୁ, ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଯଦି ଆପଣମାନେ ଝାଡ଼ୁ ତଳେ ଏହି ଜିନିଷକୁ ରଖିଦିଅନ୍ତି, ତ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଚାଲି ଆସିଥାନ୍ତି। ଦର୍ଶକ ବନ୍ଧୁ, ଝାଡ଼ୁ ତ ପ୍ରତ୍ୟେକ ଲୋକମାନଙ୍କର ଘରେ ରହିଥାଏ। ତ ଆପଣ କ'ଣ ଏହା ଜାଣିଛନ୍ତି ଯେ ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମାନାଯାଇଥାଏ? ଦର୍ଶକ ବନ୍ଧୁ, ଝାଡ଼ୁକୁ ନେଇ ଅନେକ କିଛି ଶୁଭ ଏବଂ ଅଶୁଭ କଥା ରହିଛି ଏବଂ ଝାଡ଼ୁକୁ ଆପଣ କେଉଁଠି ରଖିବେ, କେମିତି ରଖିବେ, କେଉଁଦିନ କିଣିବେ ଏବଂ ଝାଡ଼ୁକୁ ଆପଣ କେଉଁଦିନ ଫୋପାଡ଼ିବେ, ତାହାର ମଧ୍ୟ କିଛି ନିୟମ ରହିଛି। ତେବେ ଦୀପାବଳି ଦିନ ଆପଣ ଝାଡ଼ୁକୁ ନେଇ ଏହି ମହାନ ଉପାୟଟିକୁ ନିଶ୍ଚୟ କରନ୍ତୁ। ଦର୍ଶକ ବନ୍ଧୁ, ତାହା ସହିତ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି, ଦୀପାବଳି ଦିନ ରାତିରେ ଯଦି ଆପଣ ଏହି ପାଞ୍ଚଟି ସ୍ଥାନରେ ଦୀପ ଜାଳନ୍ତି, ତେବେ ଆପଣଙ୍କ ଘରେ ହୋଇଥାଏ ଧନର ବର୍ଷା ଏବଂ ଆପଣଙ୍କୁ ଟଙ୍କା ରୋଜଗାର କରିବାର ଅନେକ ପ୍ରକାର ବାଟ ମିଳିଯିବ। ଆପଣଙ୍କ ବ୍ୟାପାର ବାଣିଜ୍ୟରେ ଆଶାଠାରୁ ଅଧିକ ଫଳ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମା ଲକ୍ଷ୍ମୀଙ୍କୁ ଭକ୍ତି କରୁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ଝାଡ଼ୁ ଆମ ଘରର ସମସ୍ତ ଅଳିଆକୁ ବାହାର କରିବା ସହିତ ଘରକୁ ଆସୁଥିବା ସବୁ ପ୍ରକାର ନକାରାତ୍ମକ ଶକ୍ତିଠାରୁ ମଧ୍ୟ ରକ୍ଷା କରିଥାଏ। ତ ଦର୍ଶକ ବନ୍ଧୁ, ଝାଡ଼ୁ ସହିତ ଅନେକ ପ୍ରକାରର ପ୍ରୟୋଗ ରହିଅଛି। ଦର୍ଶକ ବନ୍ଧୁ, ସେହି ପ୍ରୟୋଗମାନଙ୍କ ମଧ୍ୟରୁ ଗୋଟିଏ ଖାସ୍ ପ୍ରୟୋଗ ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହାର ପ୍ରୟୋଗ ଦ୍ୱାରା ଆପଣ ଆପଣଙ୍କ ଜୀବନର ସମସ୍ତ ସମସ୍ୟାକୁ ଦୂର କରିପାରିବେ। ଏହାଦ୍ୱାରା ଘରର କଳହ ଏବଂ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାବଳି ଦିନ ଝାଡ଼ୁ କିଣନ୍ତି, ତ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦୀପାବଳି ଦିନ ଝାଡ଼ୁର ପୂଜା କରନ୍ତି ଏବଂ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଏହି ଜିନିଷଟିକୁ ରଖିଦିଅନ୍ତି, ତ ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ଘର ଉପରେ ରହିଥାଏ। ଦୀପାବଳି ଦିନ ସୂର୍ଯ୍ୟାସ୍ତ ହେବା ପରେ ଘରେ ଝାଡ଼ୁ କରନ୍ତୁ ନାହିଁ ଏବଂ କୌଣସି ଦିନ ବି ସନ୍ଧ୍ୟା ପରେ ଘରେ ଝାଡ଼ୁ ଲଗାଇବା ଉଚିତ ନୁହେଁ। କାରଣ ଶାସ୍ତ୍ର ଅନୁସାରେ ଯଦି ଆପଣ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ପରେ ଘରେ ଝାଡ଼ୁ ଲଗାନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପରିତ୍ୟାଗ କରିଦେଇଥାନ୍ତି। କେବଳ ସୂର୍ଯ୍ୟାସ୍ତ ପରେ ଘରେ ଝାଡ଼ୁ ଲଗାଇବା ନୁହେଁ, ଏହା ସହିତ ଘରେ ପୋଛା ଲଗାଇବା ମଧ୍ୟ ଉଚିତ ନୁହେଁ। ତ ଯଦି ଅତି ଦରକାର ପଡ଼ୁଛି, ତାହେଲେ ଘରେ ଝାଡ଼ୁ ଲଗାଇ ପାରିବେ, କିନ୍ତୁ ଭୁଲରେ ମଧ୍ୟ ଘରେ ସନ୍ଧ୍ୟା ସମୟରେ ପୋଛା ଲଗାନ୍ତୁ ନାହିଁ। ଏବଂ ଆପଣ ମନେ ରଖିବେ, ଝାଡ଼ୁ କରିସାରିବା ପରେ ଘରର ଅଳିଆକୁ କେବେ ବି ରାତି ସମୟରେ ବାହାରକୁ ଫୋପାଡ଼ିବେ ନାହିଁ। ସେହି ଅଳିଆକୁ କୌଣସି ଗୋଟିଏ ଜାଗାରେ ରଖିଦେଇଥିବେ ଏବଂ ପରଦିନ ସକାଳୁ ସେହି ଅଳିଆକୁ ବାହାରେ ଫୋପାଡ଼ି ଦେବେ। ଏହିସବୁ କଥାର ଧ୍ୟାନ ଆପଣ ବିଶେଷ କରି ଧନତେରସ ଏବଂ ଦୀପାବଳି ଦିନ ରଖିବାର ଅଛି। ଧନତେରସ ଆଉ ଦୀପାବଳି ଦିନ ଝାଡ଼ୁକୁ ଆପଣ ଏପରି ଜାଗାରେ ରଖନ୍ତୁ, ଯେପରି ଝାଡ଼ୁ ଉପରେ ବାହାର ବ୍ୟକ୍ତିଙ୍କର ନଜର ନ ପଡ଼ିବ। କାରଣ ଏପରି କରିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିଥାଏ। ଆପଣ ଝାଡ଼ୁ ଲଗାଇବା ବେଳେ ଅଳିଆକୁ ଏଠି ସେଠି ଫୋପାଡ଼ନ୍ତୁ ନାହିଁ। ଅଳିଆକୁ ସର୍ବଦା ଆପଣ ଗୋଟିଏ ଜାଗାରେ ରଖନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାବଳି ଦିନ ରାତିରେ ଝାଡ଼ୁର ସ୍ୱପ୍ନ ଦେଖନ୍ତି, ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବାର ସଂକେତ ଦେଇଥାନ୍ତି। ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଏହା ସଂକେତ ଦେଇଥାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ଘରେ ଯାହା ବି କିଛି ଭଙ୍ଗାରୁଜା ଝାଡ଼ୁ ରହିଛି, ଯେଉଁ ଝାଡ଼ୁ କି ଖରାପ ହୋଇଯାଇଛି, ତାକୁ ଆପଣ ଦୀପାବଳି ପୂର୍ବରୁ ହିଁ ଘରୁ କାଢ଼ି ଦିଅନ୍ତୁ ଏବଂ ଦୀପାବଳି ଦିନ ନୂଆ ଝାଡ଼ୁର ଘରେ ପ୍ରୟୋଗ କରନ୍ତୁ। ମନେ ରଖିବେ, ଝାଡ଼ୁକୁ ଆପଣ ବ୍ୟବହାର କରିବା ପୂର୍ବରୁ ତାହାର ଯଥାବିଧି ପୂଜାର୍ଚ୍ଚନା କରିବା ଉଚିତ। ତାପରେ ଆପଣ ସେହି ଝାଡ଼ୁକୁ ବ୍ୟବହାର କରିବା ଉଚିତ। ମନେ ରଖିବେ, ଯଦି ଆପଣଙ୍କ ଘରେ କୌଣସି ଝାଡ଼ୁ ଖରାପ ହୋଇଯାଇଛି ଏବଂ ଆପଣ ସେଥିରେ ଘରକୁ ସଫା କରୁଛନ୍ତି, ତ ଏହା ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରବେଶ କରାଇଥାଏ। ତ ଆପଣ ଯଦି ଦୀପାବଳି ପୂର୍ବରୁ ସେହି ଖରାପ ଝାଡ଼ୁକୁ ବାହାର କରିଦିଅନ୍ତି, ତ ଆପଣଙ୍କ ଘରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। କାରଣ ଯଦି ଆପଣ ଖରାପ ଝାଡ଼ୁରେ ଝାଡ଼ୁ କରୁଛନ୍ତି, ଯଦି ଝାଡ଼ୁର ଟୁକୁଡ଼ା ସବୁ ଘରେ ପଡ଼ୁଛି, ତ ଏହାଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହା ସହିତ ଅନେକ ସମସ୍ୟା ମଧ୍ୟ ଆପଣଙ୍କ ଘରକୁ ଆସିଥାଏ।
ଆପଣ ଯଦି ଦୀପାବଳି ଦିନ ନୂଆ ଝାଡ଼ୁ ଆଣନ୍ତି, ତ ଏହାଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଆପଣ ଝାଡ଼ୁକୁ ଘରର ଏପରି ଜାଗାରେ ରଖନ୍ତୁ, ଯେଉଁଠାରେ କୌଣସି ବ୍ୟକ୍ତିଙ୍କର ନଜର ଝାଡ଼ୁ ଉପରେ ନ ପଡ଼େ। କାରଣ ଆପଣ ଯେପରି ଆପଣଙ୍କର ଧନକୁ ଆଲମାରିରେ ସାଇତିକି ରଖନ୍ତି, ଲୁଚାଇକି ରଖନ୍ତି, ସେମିତି ଝାଡ଼ୁକୁ ଆପଣ ବାହାର ଲୋକଙ୍କ ନଜରରୁ ଆଢ଼ୁଆଳରେ ରଖନ୍ତୁ। କାରଣ ଝାଡ଼ୁ ଉପରେ ବାହାର ଲୋକଙ୍କ ନଜର ପଡ଼ିବା ଦ୍ୱାରା ଆପଣଙ୍କୁ ଧନହାନିର ସଙ୍କଟ ଆସିପାରେ। ଦର୍ଶକ ବନ୍ଧୁ, ଝାଡ଼ୁକୁ ଆପଣ ଖୋଲା ଜାଗାରେ, ଆପଣଙ୍କ ଅଗଣାରେ କିମ୍ବା ଛାତ ଉପରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ୟା ସବୁ ବଢ଼ିଥାଏ। ତ ଆପଣ ଯଦି ଖୋଲା ଆକାଶ ତଳେ ଝାଡ଼ୁ ରଖନ୍ତି, ତ ଆପଣଙ୍କ ଜୀବନରେ କଷ୍ଟ ସବୁ ବଢ଼ିଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଘରେ ଯେଉଁ ସ୍ଥାନରେ ଝାଡ଼ୁ ରଖୁଛନ୍ତି ଏବଂ ଝାଡ଼ୁକୁ ମଧ୍ୟ ସଠିକ୍ ଦିଗ ଏବଂ ସଠିକ୍ ସ୍ଥାନରେ ରଖିବା ଉଚିତ। ତେବେ ଝାଡ଼ୁକୁ ରଖିବାର ସର୍ବୋତ୍ତମ ଦିଗ ହେଉଛି ଉତ୍ତର ପଶ୍ଚିମ ଦିଗ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଦୀପାବଳି ଦିନ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଗୋଟିଏ ରୂପା କଏନ୍ ରଖନ୍ତି, ତ ଆପଣଙ୍କ ଜୀବନରେ କିଭଳି ଚମତ୍କାର ହେବ ତାହା ଆପଣ ନିଜେ ହିଁ ଅନୁଭବ କରିବେ। ଯଦି ଆପଣଙ୍କ ପାଖରେ ଚାନ୍ଦିର କୌଣସି କଏନ୍ ନାହିଁ, ତ ଆପଣ ଗୋଟିଏ 1 ଟଙ୍କିଆ ମୁଦ୍ରାକୁ ଝାଡ଼ୁ ତଳେ ରଖିପାରିବେ। ଦର୍ଶକ ବନ୍ଧୁ, ଝାଡ଼ୁରେ ନକାରାତ୍ମକ ଶକ୍ତି ରହିଥାଏ ଏବଂ ଏହି 1 ଟଙ୍କିଆ ମୁଦ୍ରା ଝାଡ଼ୁରୁ ସମସ୍ତ ପ୍ରକାର ନକାରାତ୍ମକ ଶକ୍ତିକୁ ଟାଣି ନେଇଥାଏ। ଏବଂ ତା ପରଦିନ ସକାଳୁ ସେହି ଟଙ୍କାକୁ କୌଣସି ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ଗଛ ମୂଳରେ ପୋତି ଦିଅନ୍ତୁ। ତ ଯଦି ଆପଣ ଦୀପାବଳି ଦିନ ରାତିରେ ଶୋଇବା ପୂର୍ବରୁ ଝାଡ଼ୁ ତଳେ ଗୋଟିଏ ଚାନ୍ଦିର କଏନ୍ ରଖନ୍ତି, ତ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହୋଇନଥାଏ। ଦୀପାବଳି ଦିନ ଶୋଇବା ପୂର୍ବରୁ ଆପଣ ଚାହିଁଲେ ଝାଡ଼ୁ ତଳେ ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି ରଖିପାରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଏବଂ ଆପଣ ଚାହିଁଲେ ଝାଡ଼ୁ ତଳେ କଉଡ଼ି ମଧ୍ୟ ରଖିପାରିବେ, କାରଣ କଉଡ଼ି ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। କାରଣ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ମା ଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା ଏବଂ କଉଡ଼ିର ଉତ୍ପତ୍ତି ମଧ୍ୟ ସମୁଦ୍ର ମନ୍ଥନରୁ ହୋଇଥିଲା, ଯାହାଫଳରେ କି ଏହି କଉଡ଼ି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ଦୀପାବଳି ଦିନ ଶୋଇବା ପୂର୍ବରୁ ଝାଡ଼ୁ ତଳେ କଉଡ଼ି ରଖୁଛନ୍ତି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମିଳିଥାଏ ଏବଂ ଆପଣଙ୍କ ଜୀବନରୁ ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯାଇଥାଏ। ଏବଂ ଆପଣ ଯଦି ଚାହିଁବେ, ଦୀପାବଳି ଦିନ ରାତିରେ ଝାଡ଼ୁ ତଳେ ମୟୂର ପୁଚ୍ଛ ମଧ୍ୟ ରଖିପାରିବେ। ମୟୂର ପୁଚ୍ଛ ଆପଣଙ୍କ ଗୃହରୁ ସମସ୍ତ ନକାରାତ୍ମକତାକୁ ବାହାର କରି ଗୃହରେ ସକାରାତ୍ମକ ଶକ୍ତି ପ୍ରବେଶ କରାଇଥାଏ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେହି ପାଞ୍ଚଟି ମୁଖ୍ୟ ଜାଗା ବିଷୟରେ। ଯଦି ଆପଣ ଦୀପାବଳି ଦିନ ସେହି ଜାଗାରେ ଦୀପ ଜଳାନ୍ତି, ଆପଣଙ୍କ ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ପାଞ୍ଚଟି ମୁଖ୍ୟ ଜାଗା ବିଷୟରେ, ଯେଉଁ ଜାଗାରେ ଦୀପାବଳି ଦିନ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କର ଘରେ ଧନର ଅଭାବ କେବେ ବି ରହିନଥାଏ। ତେବେ ଆସନ୍ତୁ ଜାଣିବା। ପ୍ରଥମ ଜାଗାଟି ହେଉଛି, ଦୀପାବଳି ଦିନ ଆମେ ଆମ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତିକି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। ଶାସ୍ତ୍ରରେ ମାନ୍ୟତା ଅଛି କି ଏହି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀ ବାସ କରିଥାନ୍ତି। ତେଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥାର ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ଦୀପ ନିଶ୍ଚୟ ଜଳାନ୍ତୁ। ମାନେ ମୁଖ୍ୟ କବାଟର ବାମ ପଟେ ଏବଂ ଡାହାଣ ପଟେ ଦୀପ ନିଶ୍ଚୟ ଲଗାନ୍ତୁ। ମା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ। ମା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ, କେବଳ ଆଲୋକର ପ୍ରକାଶ ହିଁ ପ୍ରକାଶିତ ହୋଇଥାଏ। ଏହା ସହିତ ଘରର ଅଗଣାରେ ମଧ୍ୟ ଦୀପ ଜଳାଇବା ପାଇଁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, ଏହା ସହିତ ଯଦି ଆପଣଙ୍କ ଘର ବାହାରେ କୌଣସି ମନ୍ଦିର ଅଛି, ଏହାକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ।
ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବେ ଏବଂ ଏହା ସହିତ ପ୍ରଭୁଙ୍କର ଘରକୁ ମଧ୍ୟ ପ୍ରକାଶିତ କରିପାରିବେ। କୁହାଯାଇଥାଏ କି ସମସ୍ତ ପୂଜାର ଅନ୍ୟ ବିଧିବିଧାନ ଅଛି। ଏହି ଦୀପାବଳିର ପୂଜାରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଇଥାଏ। ଘରର ଆଖପାଖରେ କୌଣସି ଚଉରାରେ ମଧ୍ୟ ଦୀପ ଜଳାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରିଥାନ୍ତି। ସେଠାରେ ରହିଥିବା ମାତା ବୃନ୍ଦାବତୀ ମଧ୍ୟ ଆପଣଙ୍କର ସବୁ ମନସ୍କାମନାକୁ ସବୁବେଳେ ପୂରଣ କରିବାକୁ ଚେଷ୍ଟା କରିବେ। ଶାସ୍ତ୍ରରେ ମାନ୍ୟତା ଅଛି କି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚିତ ଭାବରେ ଜଳାନ୍ତୁ। ଏହାଦ୍ୱାରା ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହେବା ସହିତ ଏହାର ଆଉ ଏକ ମାହାତ୍ମ୍ୟ ମଧ୍ୟ ରହିଛି ଯେ ଆପଣ ଭଗବାନଙ୍କ ସେହି ଘରକୁ ମଧ୍ୟ ପ୍ରକାଶିତ କରିପାରିବେ, ଯେଉଁଠାରେ ସଦାସର୍ବଦା ଅନ୍ଧକାର ରହିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଆସନ୍ତା ଦୀପାବଳିରେ ଚେଷ୍ଟା କରନ୍ତୁ କି ସବୁ ଜାଗାରେ ଦୀପ ଜଳାଇବା ପାଇଁ, ଯାହାଦ୍ୱାରା ଦେବୀ ମାତା, ସବୁ ଦେବାଦେବୀ ମଧ୍ୟ ପ୍ରସନ୍ନ ହୋଇପାରିବେ ଏବଂ ଆପଣଙ୍କ ଉପରେ ସଦାସର୍ବଦା ଖୁସି ଏବଂ ଆଶୀର୍ବାଦର ବର୍ଷା କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଦୀପାବଳିରେ ଆପଣ ଘରର ଏହି ପାଞ୍ଚଟି ଜାଗାରେ ଦୀପ ନିଶ୍ଚିତ ଭାବରେ ଜଳାଇବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭକ୍ତି ହୃଦୟରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।